ଜୟ କୃଷ୍ଣ ବାଲିଙ୍କ ରାଜା, ଜୟ କୃଷ୍ଣ ବାଲିଙ୍କ ରାଜା ହେ।
ଜାତିରେ ଜାତିରେ ମର୍କଟ ହେଲେ ସୁଧା ଇନ୍ଦ୍ର, ଦେବରାଜ ଇନ୍ଦ୍ର ଅଂଶରେ ଜନ୍ମ ମୋହର। ଇନ୍ଦ୍ର ବଜ୍ର ପରି ବଜ୍ରିତ ମୋହ ଦେହ। ରାକ୍ଷସ, ଦେବତା, ନର, ବାନର, କିନ୍ନର ଯେକୌଣସି ଶତ୍ରୁ ହଉନା କାହିଁକି, ତାର ଅର୍ଦ୍ଧ ବଳ ଜୟ କରି ସେଇ ବଳଠାରୁ ବଳିଆନ ବୋଲି ନାଁଟା ମୋହର ବାଳି। ଆଜି ଏଇ ଦିବ୍ୟ ଶିବଧନୁ ଭଗ୍ନ କରି ଜନକ ନନ୍ଦିନୀ ସୀତାକୁ କରିବି ବିବାହ। ଏହା ମୋର ଦୃଢ଼ ପ୍ରତିଜ୍ଞା।
ଭାଇ ଗେଣ୍ଡୁ।
ଆ।
ଏ ଆଇଥିଲା ଶଳା।
ଶଳା, ମୁଁ ତା ତଳାରୁ ଏଇଟା ଗୋଟେ କଣଟା ଧରିଦେଲି ମ କଳାଟା।
କିଷ୍ଟାରେ ଭାଇ?
କିଷ୍ଟା ଦିଟା କଳାଟା ଦେଖିଲ।
ସେ ଫିଙ୍ଗିଦେ ରେ।
ଛି, ବଡ ଗନ୍ଧୁଛି।
ଶଳା, ତାର ତ ରହିବାକୁ ଘର ନାହିଁ। ଶଳା ଇ ଡାଳରେ ସି ଡାଳରେ ରହୁଛି। ସିଏ ପୁଣି ସୀତାକୁ ନେଇକି ରଖିବ କୋଉଠି? ଘର ଅଛି ତାର?
ଏଇଟା ଶଳା ଗନ୍ଧେଇ ଡାଙ୍ଗ ଭାବିଲା ନା କଣ? ଶଳା, ଏଇଟା ପିଆଶାଳ ଗଣ୍ଡି।
ତାକୁ ଶଳା ଖାଇବା ମିଳୁନି, ଜାମ ଆମ୍ବ ଖାଉଛି।
ଯାରେ ପୁଅ, ଫାଟି ଅଛି ଆଡେ ଲମ୍ବି ହବୁ। ଆଉ ଶଳା କିଏ ଅଛି?
କର ପ୍ରୟାସ।
ଜୟ ଦଶରଥ ରାଜା।
କେହି ଶକ୍ତିଶାଳୀ ଦାନବ କି ଅସୁର କି ଦେବତା ଏହି ପୃଥିବୀ ମଧ୍ୟରେ ଅଛି ଯଦି ପରାକ୍ରମ, ଏହି ମହାପ୍ରତାପୀ ରାବଣ ହସ୍ତରେ, ଯିଏ କଠୋର ତପସ୍ୟା କରି ବ୍ରହ୍ମାଦେବଙ୍କୁ ସନ୍ତୁଷ୍ଟ କରାଇ ପାଇଛି ବର ଲାଭ। ରାବଣ କହିଲେ ଅଲିବା ନିଆଁ, ଥରେ ଜଳିଲେ ହୁତ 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 କରି ଜଳିଯାଏ। ଯେଉଁ ରାବଣ ଏହି ବାହୁବଳେ କୈଳାସଗିରି ଉତ୍ପାଦନ କରିଛି, ସେଇ ମହାପ୍ରତାପୀ ରାବଣେଶ୍ୱର ଏହି ଶିବଧନୁକୁ କିଞ୍ଚିତ ମନ କରେ ଏହି କ୍ଷଣେ ଶିବଧନୁକୁ ଭଗ୍ନ କରି ସୀତାଙ୍କୁ ନେଇଯିବି ଲଙ୍କା କଟକେ। ପ୍ରତିଶୋଧ ନେବି, ପ୍ରତିଶୋଧ। ସାମାନ୍ୟ ତୋର ପୁତ୍ରୀର ସ୍ୱୟଂବର ପାଇଁ ମହାପ୍ରତାପୀ ରାବଣକୁ ଅପମାନ ଦେଇଛୁ। ସର୍ବରାଜନ୍ୟ, ଲଜ୍ଜା ଲାଗୁନି ତୁମମାନଙ୍କୁ? ଏଇ କପଟି ଜନକର ଛଳରେ ଆଉ ମିଥ୍ୟାର ବନ୍ଧନରେ ବାନ୍ଧି ହେଇଯାଇଛ। ଜାଣିଛ କି, ଏଇ ସୀତା ଜନକର ନିଜ ସନ୍ତାନ ନୁହଁ। ପୋଷ୍ୟ କନ୍ୟାକୁ ନେଇ ଏ ଆଡ଼ମ୍ବର କାହିଁକି ଜନକ? ଲଜ୍ଜା ଲାଗୁନି ତୁମ ମୁହଁକୁ? ହଁ, ଶୁଣ, ମୋର ଏ ଅପମାନର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ଆଉ କୌଣସି ରାଜା କର ପ୍ରୟାସ।
ଜୟ ରାଜା ରାଜା, ଜୟ ରାଜା ହେ।
ସଡ଼ୁ ଭାଇ, ମୁଁ କେତେ ସ୍ୱପ୍ନ ଦେଖିଥିଲି ମୁଁ ସୀତା ସୁନ୍ଦରୀକି ନେଇଯିବି ବୋଲି। ଏଇ ଶଳା ଯାକ ଭାଙ୍ଗିଦେଲେ ମୁଁ ଡାଲମା ଭାତ ଖାଇକି ଘରକୁ ପଳେଇବି ବୋଲୁଥିଲି।
ଭାଇରେ, ମୋର ପମ୍ପ,
ଶଳା ଯାକ ବି ଭାଙ୍ଗି ପାରିଲେନି। ଆମେ ତ ଗଲା, ମୁଁ ଶୋକଲା କୂଅରେ ଡୋଳି ମରିଯିବି।
ମୋର ପମ୍ପ ପଳେଇଲା, ପଳେଇଲା।
ପମ୍ପ ପଳେଇଲା। ହଉ ସଡ଼ୁ ଭାଇ, ତୁ ନିଗିଡ଼ି ରହ। ସୀତା ନହେଲା ନାହିଁ, ଗୀତା ତ ଏଇ ଯାତ୍ରା ଭିତରେ କିଏ ଆସିଥିବେ ନା, ଧରି ପଳେଇ ଆଉ କତ କତ କରିବା, କତ କତ।
ଟେଙ୍ଗେ ଟେଙ୍ଗେ କରିବା ଆଉ।
ଚାଲ।
ବହୁ ଦେଶେ ବହୁ ରାଜା କରିଥିଲେ ନିମନ୍ତ୍ରଣ, କିନ୍ତୁ କେହି ବୀର ନ ପାରିଲେ ଉତ୍ତୋଳନ କରି। ଏପରିକି ରାଜା ଦଶାନନ କିଷ୍କିନ୍ଧ୍ୟା ଈଶ୍ୱର ତୁଚ୍ଛ ପରି କିମ୍ବା ଭାବିଥିଲା ମନେ, ଶତଚୂର୍ଣ୍ଣ କରି ଏହି ଶିବଧନୁ ବିବାହ କରିଥାନ୍ତା ଜନକ ସୁତରେ। କି ଆଶ୍ଚର୍ଯ୍ୟ, ଧରଣୀରେ ହେଇଗଲା ବୀରଶୂନ୍ୟ।
ନା ନା, ବୀର ହେଇ ଧରା ଅଛନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ।
କିଏ? ଋଷି ବିଶ୍ୱାମିତ୍ର। ପ୍ରଣାମ ଋଷିବର, ଘେନାନ୍ତୁ ଆସନ। ଋଷି ବିଶ୍ୱାମିତ୍ର, ଏ ଦୁହେଁ ଯୁବଳ ବାଳକ କିଏ?
ଅଯୋଧ୍ୟା ଈଶ୍ୱର ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଶିବଧନୁ ଭଗ୍ନ ନିମନ୍ତେ ଆସିଅଛନ୍ତି ଏଥେ।
ଶିବଧନୁ ଭାଗ୍ୟୋଦୟ ଶକ୍ତିର ସାଭ୍ୟ ଋଷି, ଆପଣଙ୍କର ମହାମହାବୀରଗଣ ନହେଲେ କି ସକ୍ଷମ ତାକୁ ଭାଙ୍ଗିବେ ଏଇ କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର, ରକ୍ଷା କର ମାନ ମୋହର, ରକ୍ଷା କର ସୂର୍ଯ୍ୟବଂଶର ମାନବ ସମ୍ମାନ। ଶିବଧନୁ ଭଗ୍ନ କରି ଦିଅ ତବ ଶକ୍ତିର ପରିଚୟ, ଆଉ ଦୂର କରିଦିଅ ନିନ୍ଦା ଗ୍ଲାନି କ୍ଷତ୍ରିୟ ଜାତିର। ଗୁରୁଦେବ, ତେବେ କରନ୍ତୁ ଆଶୀର୍ବାଦ, ସଙ୍ଗେ ପାଦଧୂଳି ତବ। ଶିବଧନୁ ଭଗ୍ନ କରିବାରେ ହୁଏ ମୁଁ ବିଜୟୀ।
ଧନ୍ୟ ବାବୁ ରାମଚନ୍ଦ୍ର, ଏଇ ଶିବଧନୁ ଭଗ୍ନ କରି ମୋତେ ସହାୟତା କରିଦେଲ।
ପର ଘରକୁ ଲୋ ଝିଅ ଜନମ ପର ଘରକୁ ହେ ପର ଘରକୁ ଝିଅ ଜନମ ପର ଘରକୁ ଲୋ ଝିଅ ଜନମ ପର ଘରକୁ ହେ ପର ଘରକୁ। ଅଳକା ସିନ୍ଦୁର କେବେ ସେ ଗାଇବ, ଅଳକା ସିନ୍ଦୁର କେବେ ସେ ଗାଇବ, ଚାହିଁ ଝିଅ ସେଦିନକୁ। ଝିଅ ଜନମ ପର ଘରକୁ ଲୋ ଝିଅ ଜନମ ପର ଘରକୁ ହେ ପର ଘରକୁ। ହଳଦୀ ଲଗେଇ ଦିଅ ବାରୁଆ ବାରୁଆ ପାଣିରେ ଦିଅ ଗାଧେଇ ଖୁଦ ଭଜନ ହଳଦୀ କାଠ ଝିଅକୁ ପିନ୍ଧେଇ ଦିଅ ବଉଳ ପାଟ ଚନ୍ଦନ ଲଗେଇ ଦିଅ ବଉଳ ଅଳତା ଲଗେଇ ଦିଅ ପାଦ ବଉଳ। ଝିଅ ନିହେଁ ପାରଧନ ଆଉ କାହା ମାନତ କାହା ମାନତ ଯାହା ଧନ ସିଏ ଆସି ନେଇଯିବ। ଧରି ସେ ଝିଅର ହାତ, ଧରି ସେ ଝିଅର ହାତ, ଏ ଘର ମମତାକୁ ଛାଡ଼ି ଦେଇଯିବ ଶାଶୁ ଘରକୁ। ଝିଅ ଜନମ ପର ଘରକୁ ଲୋ ଝିଅ ଜନମ ପର ଘରକୁ ହେ ପର ଘରକୁ ପର ଘରକୁ ହେ ପର ହେ ପର।
ମା ମୈଥିଳୀ, ଏହି ଯେ ଦୁର୍ବଦଳ ତନୁ ରାଜୀବ ଲୋଚନ, ଆଜିଠାରୁ ଇଷ୍ଟଦେବ ତୋହର, ସୁଲକ୍ଷଣୀ ସାର୍ଥକ ହଉ ଜୀବନ ତୋହର। ଯା ମା ଯା, ଗଳାରେ ଲମ୍ବେଇ ଦେ ବରମାଲ୍ୟ।
ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସମସ୍ତଙ୍କୁ ସାକ୍ଷୀ ରଖି ଦେଇ ବରମାଲ୍ୟ ଶ୍ରୀ ରାମଚନ୍ଦ୍ରଙ୍କୁ ମୁଁ ପତି ରୂପେ କରୁଛି ଗ୍ରହଣ। ସେ ଆଜିଠାରୁ ମୋ ମନ ଦେଉଳର ଅଭୀଷ୍ଟ ଦେବତା, ରୂପ କାନନର ଗୋଲାପ କୁସୁମ। ମୁଁ ତାଙ୍କ ପଦର ଶିର ପୂଜାରିଣୀ।
ଆୟୁଷ୍ମତୀ ସୀତା, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦ ବିପଦେ ସତୀପତି ଧର୍ମେ ହୋଇବେ ଦୀକ୍ଷିତ। ବତ୍ସ ରାମଚନ୍ଦ୍ର, ଜୀବନର ମଧୁ ସନ୍ନିକ୍ଷଣେ ଲଭିଅଛ ରମଣୀୟ ରତ୍ନ। ତସିବେ ସୁନ୍ଦର ସବାସଣେ ସିଏ ଦେବ ଜୀବନ ସଙ୍ଗିନୀ। ମୁଁ କରେ ଆଶୀର୍ବାଦ, ସର୍ବସୁଖ ଲଭ ବେନି ଦାମ୍ପତ୍ୟ ଜୀବନେ।
ଦେବୀ, ଆଜିଠାରୁ ତୁମେ ମୋ ଅଗ୍ରଜର ଦାୟା ମାତା, ତୁମେ ମୋର ଚିର ପୂଜନୀୟ, ମୁହିଁ ତମ ଆଗେ ହେବ ଚରଣ କିଙ୍କର।
ପିତା, ପିତା, ସତରେ କଣ ତମେ ମତେ ପର କରିଦେବ ପିତା? କିପରି ଭୁଲିବି, କିପରି ଭୁଲିବି ଏ ମିଥିଳା ନଗରବାସୀଙ୍କୁ? କିପରି ଭୁଲିବି ମୋର ସାଙ୍ଗସାଥି ସଖୀ ମେଳଙ୍କୁ? ଆପଣଙ୍କୁ ଛାଡ଼ି ଗୋଟେ ମୁଠା ମଧ୍ୟ ମୁଁ ବଞ୍ଚି ପାରିବିନି ପିତା। ତେବେ କିପରି ଅଯୋଧ୍ୟାରେ ମୁଁ କାଟିବି ପିତା? ମତେ ପର କରିଦିଅନି ପିତା, ପର କରିଦିଅନି ପିତା।
ହଁ ମା।
ସବାରି ସବାରି ଗଲା ଖେଳ ସରିଗଲା। ସବାରି ସବାରି।
ସକଳ ଘରେ ହେଲା ବହୁ କି ସେ ବୁଝିବ ତା ମନ ଆଉ ଆଜି ଘର ପର ହେଲା ବାପ ଘର ଖେଳ ସରିଗଲା। ସବରୀ ଉଠା ବାରେ ବାଲା ଘର ଖେଳ ସରିଗଲା। ଦୁହିତା ଦୁଇ କୂଳକୁ ହିତା ମୁଁ ଜନକ ସେ ସୀତା ତା ସିନ୍ଦୁର ତା ବାଟ ବିଧାତା ଧରିକି ସେ ବସେ ଜଗତ ଜିତା। ତାରିଆ ମୋଚିଅ ଲାଗିଲା ବାପ ଘର ଖେଳ ସରିଗଲା। ସବରୀ ଉଠା ବାରେ ବାଲା ଘର ଖେଳ ସରିଗଲା। ଯା।
ଯା ମା ଯା, ଆଜିଠାରୁ ସୂର୍ଯ୍ୟବଂଶର ହବୁ ତୁ କୁଳବଧୂ। ଯା ମା ଯା।
ଚାଲନ୍ତୁ ମହାମୁନି, ଘେନି ସଙ୍ଗେ ବରବଧୂ ଲକ୍ଷ୍ମଣ କୁମାର ସହିତ ପୁର ଅଭ୍ୟନ୍ତର କରିବେ।
ତେବେ ଚାଲନ୍ତୁ ଗୁରୁଦେବ।
ଏଲୋ ଏ ମଲି, ତତେ ତ ଖାଲି ମୋର ମନଟା କନ କନା। ଆଉ ମୁଁ ବେଶୀ ଦିନ ହେଲା ସ୍ୱପ୍ନ ଦେଖିଲି ଲୋ ସୀତା ସୁନ୍ଦରୀ ବାହା ହେଇ ତା କୁତୁ କୁତୁ କରିବି ବୋଲିକି, ହେଲେ ଆଶା ମୋର ପୂର୍ଣ୍ଣ ହେଲା। ରଖ ବାଳ ତଳେ ରଖ, ଉପରୁ କାନ ବାଳ ଶଳା ତଳେ ଆଗା ରଖ। ମୁଁ ବେଶୀ ସ୍ୱପ୍ନ ଦେଖିଥିଲି ଏଣ୍ଡୁ କଣ।